କଟକ ରେଳ ଷ୍ଟେସନ। ପ୍ରତିଦିନ ହଜାର ହଜାର ଯାତ୍ରୀ ଏହି ଷ୍ଟେସନ ଦେଇ ନିଜ ନିଜ ଲକ୍ଷ୍ୟସ୍ଥଳକୁ ଯାଇଥାନ୍ତି। କିନ୍ତୁ ଏହି ଷ୍ଟେସନ ପାଖରେ ଘଟିଥାନ୍ତା ବଡ଼ ଅଘଟଣ, ଯାହାକୁ ଏଡ଼ାଇ ଦେଇଛନ୍ତି ଦୁଇ ଜଣ ମହିଳା ଆରପିଏଫ୍ ପୋଲିସ କର୍ମଚାରୀ। ହଁ ଦର୍ଶକ ବନ୍ଧୁ, ଷ୍ଟେସନରେ ନିୟୋଜିତ ଥିବା କର୍ମଚାରୀ କେବଳ ଯେ ଡ୍ୟୁଟିରେ ନିଜ କାମ ସାରି ଦିଅନ୍ତି ତା ନୁହେଁ, ନିଜ ଡ୍ୟୁଟିରୁ ବାହାରି ଲୋକଙ୍କ ସେବା କରନ୍ତି ଅନେକ କର୍ମଚାରୀ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଦୁଇ ଜଣ ମହିଳା ଆରପିଏଫ୍ ପୋଲିସ କର୍ମଚାରୀ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ମହିଳା କର୍ମଚାରୀ ଏମିତି କ'ଣ କରିଛନ୍ତି କି ଆମେ ତାଙ୍କର ଏତେ ପ୍ରଶଂସା କରୁଛୁ? ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପୁରା ଘଟଣା କ'ଣ। ସରୋଜିନୀ ନାୟକ ଓ ଗାୟତ୍ରୀ ସାହୁ ନାମକ ଦୁଇ ଜଣ ମହିଳା କର୍ମଚାରୀ ଦୁଇଟି ଜୀବନ ବଞ୍ଚାଇଛନ୍ତି। କଟକ ରେଳ ଷ୍ଟେସନ ଧାରଣାରେ ଜୀବନ ହାରିବା ପାଇଁ ଉଦ୍ୟମ କରୁଥିଲେ ଜଣେ 28 ବର୍ଷୀୟ ମହିଳା। ସାଙ୍ଗରେ ଥିଲା 7 ମାସର ଶିଶୁପୁତ୍ର। ପାରିବାରିକ କଳହ ପାଇଁ ମହିଳା ଜଣକ ଜଗତସିଂହପୁର ସ୍ଥିତ ଶାଶୁଘରୁ ପଳାଇ ଆସିଥିଲେ। ଯାଜପୁର ବରୀରେ ତାଙ୍କ ବାପଘର, ସେଠାକୁ ଯାଉଛି ବୋଲି କହି ଚାଲି ଆସିଥିଲେ। କିନ୍ତୁ ମହିଳାଙ୍କ ମୁଣ୍ଡରେ କ'ଣ ଚାଲିଥିଲା କେଜାଣି, ରାଗ ଓ ଅଭିମାନରେ ଜଳୁଥିଲେ। କଟକ ଓଏମ୍ପି ଛକରେ ପହଞ୍ଚିବା ପରେ ଜୀବନ ହାରିବା ପାଇଁ ନିଷ୍ପତ୍ତି ନେଇଥିଲେ। ନିଜ କୁନି ପୁଅକୁ ଧରି ରେଳ ଧାରଣା ଆଡ଼କୁ ଆଗେଇ ଚାଲିଥିଲେ। ସାଙ୍ଗରେ କୌଣସି ଆସବାବ ପତ୍ର ନଥିଲା। ମହିଳାଙ୍କ ଏଭଳି ଚାଲି ଦେଖି ସନ୍ଦେହ କରିଥିଲେ ଡ୍ୟୁଟିରେ ଥିବା ଆରପିଏଫ୍ କର୍ମଚାରୀ। ସମୟ ବିଳମ୍ବ ନ କରି ମହିଳାଙ୍କ ପାଖକୁ ଯାଇଥିଲେ ଦୁଇ ମହିଳା କର୍ମଚାରୀ। ଆଉ ବୁଝାସୁଝା କରିବା ପରେ ମହିଳାଙ୍କୁ ଏକ ଷ୍ଟେ ହୋମକୁ ହସ୍ତାନ୍ତର କରିଛି କଟକ ଆରପିଏଫ୍ ପୋଲିସ। ସରୋଜିନୀ ନାୟକ ଓ ଗାୟତ୍ରୀ ସାହୁଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଦୁଇ ଜଣଙ୍କ ଜୀବନ ବଞ୍ଚିଗଲା। ଯଦି ଏହି ଦୁଇ ଜଣ ମହିଳା ଆରପିଏଫ୍ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ନଥାନ୍ତେ, ତେବେ ନିଶ୍ଚିତ ଭାବେ ଅକାଳରେ ଦୁଇଟି ଜୀବନ ଚାଲି ଯାଇଥାନ୍ତା। ଏଭଳି ଘଟଣା ପରେ ମହିଳା କର୍ମଚାରୀଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ, ପ୍ରତି ଘରେ କଳି ଝଗଡ଼ା ହେଉଛି, କିନ୍ତୁ ପାରିବାରିକ କଳହକୁ ନେଇ ଏମିତି ନିଷ୍ପତ୍ତି ନେବା ଖୁବ୍ ମହଙ୍ଗା ପଡ଼ିଥାଏ। ହୁଏତ ଦୈନିକ ଏଭଳି ଘଟଣା ଘଟୁଛି ଓ ଅକାରଣରେ କିମ୍ବା ସାମାନ୍ୟ କଥାକୁ ନେଇ ଜୀବନ ଯାଉଛି। ଟିକିଏ ଧୈର୍ଯ୍ୟ ଓ ଉଚିତ ନିଷ୍ପତ୍ତି ଏଭଳି ଅଘଟଣକୁ ଏଡ଼ାଇ ପାରିବ। କାରଣ କୌଣସି କଥାକୁ ନେଇ ଅମୂଲ୍ୟ ଜୀବନ ହାରିବା ହେଉଛି ସମ୍ପୂର୍ଣ୍ଣ ଭାବେ ଭୁଲ ନିଷ୍ପତ୍ତି। ଆପଣଙ୍କ ସହ ଯଦି ଅନ୍ୟାୟ ହେଉଛି, ତେବେ ତାର ମୁକାବିଲା କରନ୍ତୁ, ଉଚିତ ଲୋକଙ୍କ ସହ ପରାମର୍ଶ କରନ୍ତୁ, ହେଲେ ନିଜ ଜୀବନ ହାରନ୍ତୁ ନାହିଁ। କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।